କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ କରୋନା ଆକ୍ରାନ୍ତ ଅଭିଯୁକ୍ତ। ପୁରୀରୁ ଗିରଫ ଅଭିଯୁକ୍ତଙ୍କର କରୋନା ପଜିଟିଭ ବାହାରିବା ପରେ ତାଙ୍କୁ ଜାମିନ ପ୍ରଦାନ କରାଯିବା ସହିତ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପରି ଆକ୍ରାନ୍ତ ଅଭିଯୁକ୍ତଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ ଅଧିକାରୀ ଏବଂ ଅନ୍ୟ କଏଦୀଙ୍କର କରୋନା ଟେଷ୍ଟ କରାଯିବ ବୋଲି କହିଛନ୍ତି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ। ସେପରି ଜେଲ୍ରେ ସଂକ୍ରମଣର ଆଶଙ୍କା ଥିବାରୁ ଏବେ ଗିରଫ କରାଯାଉଥିବା ଅଭିଯୁକ୍ତମାନଙ୍କୁ ଜେଲ୍ରେ ପୃଥକ ଭାବେ ରଖାଯାଉଛି ବୋଲି କହିଛନ୍ତି ଜେଲ୍ ଡିଜି।
ଅଣ୍ଡର ଟ୍ରାଏଲ୍ ପ୍ରିଜନର କଥା କହୁଛନ୍ତି, ତାଙ୍କୁ 15 ତାରିଖ ଦିନ ପୋଲିସ ତରଫରୁ ତାଙ୍କୁ ଟେଷ୍ଟିଂ କରାଯାଇଥିଲା, ସାମ୍ପଲ୍ ଟେଷ୍ଟ କରାଯାଇଥିଲା। 16 ତାରିଖ ଦିନ ପରଦିନ ସେ ତାଙ୍କୁ ପୁରୀ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ପୁରୀ ମାନ୍ୟବର କୋର୍ଟ ତାଙ୍କୁ ରିମାଣ୍ଡରେ ପୁରୀ ଜେଲକୁ ପଠାଇଥିଲେ। ଆମ ଯେତେ ପ୍ରତ୍ୟେକ ଜେଲରେ ଆମର ସବୁ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ ୱାର୍ଡ଼ କରି ରଖାହେଇଛି। ତେଣୁ ଯେଉଁମାନେ ସନ୍ଦିଗ୍ଧ ଥିଲେ ସେମାନଙ୍କୁ ଅଲଗା ରଖାହେଇଥିଲା ଏବଂ ଏ ଲୋକ ମଧ୍ୟ ବି ପରଦିନଠୁ 16 ତାରିଖରୁ 17 ତାରିଖ ଜଣାପଡ଼ିଲା, ଗତକାଲି ଜଣାପଡ଼ିଲା, ସେ ଆଇସୋଲେସନ୍ ସିଙ୍ଗିଲ୍ ୱାର୍ଡ଼ରେ ସେ ରହୁଥିଲେ, ସେ କାହା ସାଙ୍ଗେ ମିଶି ନାହାନ୍ତି। କିନ୍ତୁ ସେ ଯେତେବେଳେ ଆରେଷ୍ଟ ହେଇକି ଅନ୍ୟାନ୍ୟ ଆସାମୀମାନଙ୍କ ସାଙ୍ଗରେ ଆସିଛନ୍ତି, ତେଣୁ ସେ ପୋଲିସ ଏସ୍କର୍ଟ ଭ୍ୟାନ୍ କିମ୍ବା ଅଛି ଏଣ୍ଟ୍ରି ସମୟରେ ଅନ୍ୟ କାହା ସାଙ୍ଗେ ମିଶିଥାଇ ପାରନ୍ତି। ସେ ସେଇ ଅନୁଯାୟୀ ପୋଲିସର ମଧ୍ୟ ବି ସେଟା ଅଛି କ୍ୱାରେଣ୍ଟାଇନ୍ କରାହେଇଛି। ଏବଂ ଏଇ ଲୋକ ଗତକାଲି ଆମେ ଜଣାଗଲା ପରେ ଇମିଡ଼ିଏଟଲି ଆମେ କୋର୍ଟକୁ ଅନୁରୋଧ କରିଥିଲୁ ଏବଂ ମାନ୍ୟବର କୋର୍ଟ ମଧ୍ୟ ତାକୁ ଅଲରେଡ଼ି ବେଲ୍ରେ ଛାଡ଼ି ସାରିଲେଣି, କଣ୍ଡିସନାଲ ବେଲ୍ ଛାଡ଼ି ସାରିଲେଣି ଏବଂ ସମ୍ପୃକ୍ତ ପ୍ରିଜନରକୁ ଅଲରେଡ଼ି ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ ପଠାଇ ଦିଆସାରିଲାଣି।